ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କଲେ ଜିଲ୍ଲାପାଳ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ନୂଆଗଡ଼ ମଣ୍ଡଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଯାଇଥିବା ଏବଂ କାର୍ଯ୍ୟ ହେଉଥିବା, ଯାହାକି ମିନି ଷ୍ଟାଡିୟମ, କିଚରଲଙ୍ଗ ଜଳପ୍ରପାତ, ଅଗ୍ନିଶମକୁ ଯିବାକୁ ରାସ୍ତା, କୋକିସିଂ ପୋଖରୀମାନ ପରିଦର୍ଶନ କରି ଏହାର ସମସ୍ତ ବିଷୟ ନିରୀକ୍ଷଣ କରିଥିଲେ। ତାପରେ ଲକ୍ଷ୍ମୀ ନୃସିଂହ ନୋଡାଲ 5T ବିଦ୍ୟାଳୟ ଯାଇ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କମିଟିର ସଦସ୍ୟ, ପିଆର୍ଆଇ ମେମ୍ବରମାନଙ୍କ ସହ 5T school ରୂପାନ୍ତରିତ ବିଷୟରେ ଆଲୋଚନା କରିଥିଲେ ଜିଲ୍ଲାପାଳ। ଶେଷରେ ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ରୁମ୍, ଇ ଲାଇବ୍ରେରୀ, ବିଜ୍ଞାନାଗାର, କମ୍ପ୍ୟୁଟର ଲ୍ୟାବ୍ ସବୁ ବୁଲି ଦେଖିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରୋମାଞ୍ଚଳ ଖମାରୀ, ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷା ମରିୟମ ରଇତ, ନୂଆଗଡ଼ ବିଡ଼ିଓ ଦାୟିତ୍ୱରେ ଥିବା ଗୁମା ବିଡ଼ିଓ ଅନୁପ ଅଭିଷେକ ବେହେରା, ତହସିଲଦାର କୁରେଶ ଚନ୍ଦ୍ର ଜାନି, ଅତିରିକ୍ତ ତହସିଲଦାର ଆଶିଷ କୁମାର ପ୍ରଧାନ, ରାଜସ୍ୱ ନିରୀକ୍ଷକ ବାଳରାଜ ସାହାଣୀ, ଏଇ ପ୍ରଦ୍ୟୁମ୍ନ ଦାସ ସମେତ ବ୍ଲକର ବିଭିନ୍ନ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ନୂଆଗଡ଼ ବ୍ଲକର ପିଆର୍ଆଇ ମେମ୍ବର, ଏସ୍ଏମ୍ସି ମେମ୍ବର, ଆମର କଣ୍ଟ୍ରାକ୍ଟର୍ସ, ଆମ ଷ୍ଟାଫ୍, ଟିଚର୍ସ ସମସ୍ତଙ୍କୁ ନେଇକିରି ଆମେ 5T ସ୍କୁଲକୁ ଭିଜିଟ୍ କରିକି ଏଠି ଆମେ ସେନ୍ସିଟାଇଜେସନ୍ କରିଲୁ। ତାକୁ ଏଠି ଦେଖିଲୁ କ'ଣ କ'ଣ ଜିନିଷ ମାନ ଆଭେଲେବଲ୍ ଅଛି ପିଲାମାନଙ୍କ ପାଇଁ। ଆମେ କହିଲୁ ତାଙ୍କର ସବୁ ମିଶେଇକିରି within the next 30 days ଆମର ଏଠି ଯାହା ଟାର୍ଗେଟେଡ୍ ନମ୍ବର ଅଫ୍ ସ୍କୁଲ୍ସ ଅଛି, ତାକୁ ଆମେ ସାରିବୁ।
ସାର୍।
ଆଜି ଆମେ ଯିବା ସ୍କୁଲ ବି ଯାଇଥିଲୁ ଯୋଉ ଏଇଠି ନୂଆଗଡ଼ ସ୍କୁଲରେ ଦୁଇଟା ଜାଗାରେ ଆମର ସମସ୍ତଙ୍କୁ ଆମେ ମିଶେଇକି ପାଠ ପଢ଼େଇଲୁ। ପାଠ ପଢ଼ିବାର ଉଦ୍ୟମଟା କ'ଣ ହେଉଛି, ଲୋକମାନେ ସବୁବେଳେ ମନେ ରଖିବେ ଯୋଉଟା ତାଙ୍କୁ ଫିଲ୍ ହେଉଛି। ଏ ସ୍କୁଲରେ ଆସିକି ଯୋଉ ତାଙ୍କୁ ଫିଲ୍ ହେଉଛି, ସେଇଟା ଆମେ ଚାହୁଁଛୁ ଯେ ତାଙ୍କର ସାହି ପଡ଼ିଶା, ତାଙ୍କ ଗାଁର ସବୁ ପିଲାମାନଙ୍କ ସହିତ ସେୟାର କରନ୍ତୁ। ତ ସେଥିପାଇଁ ଏଇଟା ଗୋଟେ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ଥିଲା।
ନିଶ୍ଚିତ ଭାବେ କହିବାକୁ ଗଲେ
ଆମର ସରକାରର ଗୋଟେ ଉଦ୍ୟମ ଥାଏ କି ଆମର ସବୁ ଲୋକମାନେ ଶିକ୍ଷିତ ହେବେ, ଜାଣିବେ, ପ୍ଲସ୍ ଆମର ପିଲାମାନେ ଆଗେ ପାଠ ପଢ଼ି ଆଗେ ବଢ଼ିବେ। ସେଥିରେ ଆମର ଅଫିସର ମାନେ ତା ଦେହରେ ମିଶିକି ଯୋଉ ସ୍କୁଲରେ ପାଠ ପଢ଼ାଉଛନ୍ତି, that is part of the job only. ତ ସେ ଜିନିଷଟାକୁ ମୁଁ ସବୁବେଳେ ଏନକରେଜ କରେ। ଆମର ଯେତେ ଷ୍ଟାଫ୍ ମାନେ ଅଛନ୍ତି, ଆସି ଯେତେବେଳେ ପାଠ ପଢ଼ାଉଛନ୍ତି, ପ୍ରତି ବିଡ଼ିଓ ମାନେ ଯାଇକି ଏଇଖିଣା କ୍ଲାସ୍ ରୁମ୍ କରୁଛନ୍ତି, ତ ସେମାନେ ଜାଣିପାରିବେ କୋଉଠି କୋଉଠି ଆମର କିଛି ସର୍ଟ କମିଂ ସ୍କୁଲରେ ରହିଯାଉଛି କିମ୍ବା କୋଉ ଆଇଟମ୍ ଯୋଉଟା ଆମର ହେବା କଥା ଫୁଲଫିଲ୍ ହେଇନାହିଁ। ସେଇଟା ବି ଗୋଟେ ଆମର ଉଦ୍ଦେଶ୍ୟ ରହୁଛି। ସେଥିପାଇଁ ଆମେ ଏଠି ଦେଇଛୁ order, all BDOs, all senior officers, all AEs, tehsildar ଯିଏ ବି ଯାଉଛନ୍ତି ସ୍କୁଲ ମାନଙ୍କ ପାଖରେ ଭିଜିଟ୍ କରନ୍ତୁ। ତା ସହିତ ଆମେ ପ୍ରତି ବ୍ଲକ ଚେୟାରମ୍ୟାନ୍, SDC chairperson madam ସମସ୍ତଙ୍କୁ ନେଇକି ବି ଆସୁଛୁ। ଆମେ ତାଙ୍କୁ ବି କହୁଛୁ ସ୍କୁଲ ଆପଣ ଭିଜିଟ୍ କରିକି ଦେଖନ୍ତୁ।
ଗଜପତି ଜିଲ୍ଲାରୁ ମନୋହର ପରିସାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।